ଆସନ୍ତାକାଲି ସ୍ବାୟତ୍ତ ଶାସନ ଦିବସ। ଏହି ଅବସରରେ ଆସନ୍ତାକାଲି ବଳକା ଏନ୍ଏସିର ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ସାଲେପୁରରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ଜିଲ୍ଲା ସାଲେପୁରରେ ଆୟୋଜିତ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ସାଲେପୁରକୁ ମଧ୍ୟ ଏନ୍ଏସି ଘୋଷଣା କରାଯିବ। ପୂର୍ବ ସରକାର କେବଳ ଭୋଟ ପାଇଁ ମିଛ ମିଛିକା ସାଲେପୁରକୁ ଏନ୍ଏସି ଘୋଷଣା କରିଥିଲେ ବୋଲି କହିଛନ୍ତି। ବିଜେଡି ଏହାର ଜବାବ ରଖି କହିଛି ଯେ ବିଧାନସଭାରେ ଲିଖିତ ଉତ୍ତରରେ ପୂର୍ବ ସରକାରରୁ ଏନ୍ଏସି ପାଇଁ ପ୍ରସ୍ତାବ ମୁତାବକ ତଥ୍ୟ ଆସିଛି, ତାକୁ ବିଚାର କରାଯାଇ ଘୋଷଣା କରାଯିବ ବୋଲି କହିଥିଲେ। ତେବେ ମନ୍ତ୍ରୀ ରାଜନୀତି ଉଦ୍ଦେଶ୍ୟରେ ଏବେ ମିଛ କହୁଛନ୍ତି। କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପିକୁ ସମାଲୋଚନା କରି ସାଲେପୁର ଏନ୍ଏସି କଂଗ୍ରେସ ସରକାରର ପରିକଳ୍ପନା ଥିଲା ବୋଲି ଦାବି କରିଛି। ରାଜ୍ୟରେ ଏବେ 115ଟି ସ୍ଥାନୀୟ ପୌର ସଂସ୍ଥା ବା ଅର୍ବାନ ଲୋକାଲ ବଡି ଥିବାବେଳେ ଏଥିମଧ୍ୟରୁ 62ଟି ଏନ୍ଏସି ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ 21ଟିରୁ 12ଟି ପାଇଁ ଡ୍ରାଫ୍ଟ ନୋଟିସ୍ ହେବା ସହିତ 30 ଦିନ ଭିତରେ ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ଏବଂ ପ୍ରସ୍ତାବ ଦେବାକୁ ଗତ 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
24 ବର୍ଷ ଭିତରେ 24ଟା ଏନ୍ଏସି କଲେ ନାହିଁ, କିନ୍ତୁ ଆମେ ଆସିବାର ମାତ୍ର 12 ମାସ, ମାନେ 21 ମାସ ବି ପୁରିନି, 21ଟା ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଗଷ୍ଟ 15 ଦିନ। ସ୍ୱାୟତ୍ତ ଶାସନ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଇଏ ହେଉଛି ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ଏବଂ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ଦୀର୍ଘ ଦିନର ଯୋଉ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ପୂରଣ ହେବାକୁ ଯାଉଛି।
12ଟି ଏନ୍ଏସି ଘୋଷଣା କରାଗଲା, ସାଲେପୁର ତା ସ୍ଥାନ ନାହିଁ। ଆଗାମୀ ଦିନରେ କହୁଛନ୍ତି 9ଟା ଘୋଷଣା କରିବେ, ତାହା ଅଛି କି ନାହିଁ ତାହା ମଧ୍ୟ ସନ୍ଦିହାନ। ଆଉ ଯେ ପର୍ଯ୍ୟନ୍ତ ସାଲେପୁରକୁ ଏନ୍ଏସି ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଆନ୍ଦୋଳନ ବ୍ୟାପକ ଭାବେ କରିବ, ସାଲେପୁର ଏନ୍ଏସି ନ ହେବା ପର୍ଯ୍ୟନ୍ତ।
ଠାରୁ ଯେବେଠାରୁ 25 ବର୍ଷ ହେଲା ଏ ଯେଉଁ ବିଜେଡ଼ି ଶାସନ ଚାଲିଥିଲା, ସେମାନେ ହେବାକୁ ଦେଲେନି। ସେମାନେ ସାଲେପୁର ଲୋକଙ୍କୁ ସବୁବେଳେ ଅବହେଳା କରି ରଖିଲେ। ତା ସହିତ ଏଇ ଯେଉଁ ଦେଢ଼ ବର୍ଷ ହେଲା ଶାସନ ଚାଲିଛି, ଏମାନେ ଏପର୍ଯ୍ୟନ୍ତ ସେଟା ଦେବାକୁ ନାରାଜ ଅଛନ୍ତି। ଯଦି ଏମାନେ ସେକେଣ୍ଡ ଫେଜ୍ରେ ଘୋଷଣା ନ କରିବେ, ତାହେଲେ ବହୁତ ତୀବ୍ର ଆକାରରେ ଆମେ ଆକୁ ନେଇକି ପ୍ରତିକ୍ରିୟା ରଖିବୁ।